ଜୟ ଜଗନ୍ନାଥ, ଶୁଭ ସକାଳ ଦର୍ଶକ ବନ୍ଧୁ। ଦୈନିକ ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ ମାସ 24 ତାରିଖ, ବୁଧବାର। ଏବେ ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି ଦଶମୀ ତିଥି, ପୁଷ୍ୟ ନକ୍ଷତ୍ର, ଶୁକ୍ଳପକ୍ଷ। ଆଜିର ଯୋଗ ହେଉଛି ଅତିଗଣ୍ଡ ଯୋଗ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ସକାଳ 6ଟା 21 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା 34 ମିନିଟରେ। ସିଂହ ରାଶି, ଦୀର୍ଘ ସମୟ ଧରି ଚାଲିଥିବା ରୋଗରୁ ଆପଣ ମୁକ୍ତି ପାଇପାରିବେ। ଆଜି ଜମି କିମ୍ବା ପ୍ରପର୍ଟିରେ କୌଣସି ସମ୍ପତ୍ତିର ବିନିଯୋଗ କରିବା ଆପଣଙ୍କ ପାଇଁ ସାଂଘାତିକ ହୋଇପାରେ। ତୁମର ଅତିଥିମାନଙ୍କୁ ଖରାପ ବ୍ୟବହାର କର ନାହିଁ। ଏହିପରି ଆଚରଣ କେବଳ ଆପଣଙ୍କ ପରିବାରକୁ ଦୁଃଖ ତ ଦେଇପାରେ ନାହିଁ, ବରଂ ସମ୍ପର୍କରେ ଏକ ଦୂରତା ମଧ୍ୟ ସୃଷ୍ଟି କରିପାରେ। କାହାର ଚାରିଆଖି ହେବାର ସମ୍ଭାବନା ବହୁତ ଅଧିକ ରହିଛି। କାର୍ଯ୍ୟରେ ଧୀର ଅଗ୍ରଗତି ସାମାନ୍ୟ ମାନସିକ ଚାପ ସୃଷ୍ଟି କରିପାରେ। ଗୁରୁତ୍ୱପୂର୍ଣ୍ଣ ଲୋକମାନଙ୍କ ସହିତ ଯୋଗାଯୋଗ କରିଲା ବେଳେ ତୁମର ଶବ୍ଦକୁ ଭଲ ଭାବେ ବାଛ। ଆଜି ଆପଣଙ୍କର ଶୁଭ ଅଙ୍କ ହେଉଛି 8 ଏବଂ ଆଜି ଆପଣଙ୍କର ଉପାୟ ହେଉଛି କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏମିତି ଦୈନିକ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।